ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇନାହିଁ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ହିଁ ତାଙ୍କୁ ଭୁବନେଶ୍ୱରର ଓୟୁ ଶିବସାଇ ଗେଷ୍ଟ ହାଉସରେ ହତ୍ୟା କରିଛି ଏବଂ ପ୍ରମାଣ ନଷ୍ଟ ପାଇଁ ଶବକୁ 100 କିମି ଦୂର ଯାଜପୁର ଜିଲ୍ଲାର କୁଆଖିଆ ନିକଟରେ ଫିଙ୍ଗିଛି। ରାକେଶଙ୍କୁ ରିମାଣ୍ଡରେ ଆଣି ଜେରା ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ବେଳେ ପୁଲିସକୁ ଏନେଇ ଠୋସ୍ ପ୍ରମାଣ ମିଳିଛି। ପୁଲିସ ଏବେ ବି ଘଟଣାର ବିଭିନ୍ନ ଦିଗକୁ ନେଇ ତର୍ଜମା କରିବା ସହ ତଦନ୍ତ ଚଳାଇଛି। ତେବେ ଝରାଫୁଲକୁ ଏତେ ପ୍ରେମ କରୁଥିବା ରାକେଶ ହଠାତ୍ ତାକୁ କେଉଁ କାରଣରୁ ତାକୁ ହତ୍ୟା କଲା? କେମିତି ହତ୍ୟା କଲା? ରାକେଶ ଏକୁଟିଆ ମାରିଛି ନା ହତ୍ୟାକାଣ୍ଡରେ ଆଉ କେହି ସାମିଲ ଅଛି? ତଦନ୍ତକାରୀ ପୁଲିସକୁ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେଣୁ ଟିକିନିଖି ପ୍ରମାଣ ଯୋଗାଡ଼ କରିବା ପାଇଁ ପୁଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ସୂଚନା ଅନୁଯାୟୀ, ଜାନୁଆରୀ 26 ତାରିଖ ରାତିରେ ଝରାଫୁଲ ଏବଂ ରାକେଶ ଭୁବନେଶ୍ୱର ଧର୍ମବିହାରସ୍ଥିତ ଶିବସାଇ ଗେଷ୍ଟ ହାଉସରେ 201 ନମ୍ବର ରୁମରେ ରାତ୍ରିଯାପନ କରିଥିଲେ। କୌଣସି କାରଣରୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ କ୍ରୋଧରେ ଅନ୍ଧ ହୋଇ ରାକେଶ ଝରାଫୁଲଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା ବୋଲି କୁହାଯାଉଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଯାଜପୁର ପୁଲିସ ଭୁବନେଶ୍ୱରର ସମ୍ପୃକ୍ତ ଗେଷ୍ଟ ହାଉସକୁ ଯାଇଥିବା ବେଳେ ଏନେଇ ଅନେକ ତଥ୍ୟ ମିଳିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଏହା ସୁରାକ ମିଳିଥିବା ବେଳେ ଖୋଦ୍ ରାକେଶ ମଧ୍ୟ ପୁଲିସ ଆଗରେ ଏହା ମାନିଥିବା କୁହାଯାଇଛି। ରାତିରେ ସେମାନଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିବା ନେଇ ଗେଷ୍ଟ ହାଉସ କର୍ମଚାରୀମାନେ ପୁଲିସ ଆଗରେ ପ୍ରକାଶ କରିଛନ୍ତି। ତେବେ ଏହି ଝଗଡ଼ା କାହିଁକି ହୋଇଥିଲା ଏବଂ ଝଗଡ଼ା ପରେ ରାକେଶ ଝରାଫୁଲଙ୍କୁ କେମିତି ହତ୍ୟା କଲା, ତାହା ସେମାନେ ଜାଣି ନଥିବା କହିଛନ୍ତି। ଅପରପକ୍ଷରେ ଝରାଫୁଲର ମୋବାଇଲ ଏବଂ ଏକ ଡ୍ରେସକୁ ପୁଲିସ ଜବତ କରିଥିବା ଜଣାପଡ଼ିଛି। ଝରାଫୁଲର ଶବ ଯେଉଁଠି ଫିଙ୍ଗା ଯାଇଥିଲା, ତାହାଠାରୁ ଅଳ୍ପ ଦୂରରେ ରାକେଶ ମୋବାଇଲଟିକୁ ଫିଙ୍ଗି ଦେଇଥିଲା। ପରେ ଜଣେ ସ୍ଥାନୀୟ ବ୍ୟକ୍ତି ମୋବାଇଲଟିକୁ ପାଇ ସାଙ୍ଗରେ ନେଇ ଯାଇଥିଲେ। ତେଣୁ ପୁଲିସ ରାକେଶକୁ ଡେମୋ ପାଇଁ ନେଇଥିବା ବେଳେ ମୋବାଇଲ ପାଇ ନଥିଲା। ତେବେ ମୋବାଇଲ ପାଇଥିବା ବ୍ୟକ୍ତି ଜଣକ ଏହାକୁ ପୁଲିସକୁ ଫେରାଇ ଦେଇଥିବାରୁ ପୁଲିସ ଏଥିରୁ ଅନେକ ତଥ୍ୟ ହାସଲ କରିବ ବୋଲି ଆଶା ବାନ୍ଧିଛି। ସେହିପରି ସ୍କୁଟି ଲୁଚାଇଥିବା ସ୍ଥାନରୁ ପୁଲିସ ଝରାଫୁଲଙ୍କ ଏକ ଡ୍ରେସ୍ ମଧ୍ୟ ଜବତ କରିଛି। ରାକେଶ ଜାଣିଶୁଣି ଡ୍ରେସଟିକୁ ଲୁଚାଇଥିବାରୁ ଏଥିରେ ମଧ୍ୟ ହତ୍ୟାର କିଛି ପ୍ରମାଣ ରହିଥିବା ବିଚାର କରାଯାଉଛି।